କାକଟପୁରର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଚଳିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମେଧାବୀ ଶିଶୁ ଭାଇ ଭଉଣୀମାନଙ୍କୁ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଅଛି। ଆୟୋଜିତ ଉତ୍ସବରେ ସ୍କୁଲର ପୂର୍ବତନ ସଭାପତି ତଥା ଶୈକ୍ଷିକ ପରାମର୍ଶଦାତା ପ୍ରମୋଦ କିଶୋର ପୃଷ୍ଟି, ସଭାପତି ଶିକ୍ଷାବିତ୍ ପୀତବାସ ଦୀକ୍ଷିତ, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ମନୋଜ ସାହୁ, ରାଜକିଶୋର ମଲ୍ଲିକ, ସହସମ୍ପାଦିକା ସୁଭଦ୍ରା ସାହୁ, ପ୍ରଧାନାଚାର୍ଯ୍ୟ ତନ୍ମୟ କୁମାର ପାତ୍ର, ସହ ପ୍ରଧାନାଚାର୍ଯ୍ୟ ଜୟନ୍ତୀ ବାଳା ନନ୍ଦ, ବରିଷ୍ଠ ଗୁରୁଜୀ ଅନ୍ନଦା କୁମାର ବେହେରା ପ୍ରମୁଖ ଯୋଗଦେଇ କୃତିତ୍ୱ ଅର୍ଜନ କରିଥିବା ଶିଶୁ ଭାଇ ଭଉଣୀମାନଙ୍କୁ ଫୁଲତୋଡ଼ା, ମିଠା ଖୁଆଇ ସମ୍ବର୍ଦ୍ଧିତ କରିଥିଲେ। ଶିଶୁ ବିଦ୍ୟା ମନ୍ଦିରର A1 ଗ୍ରେଡର ଆଦ୍ୟାଶା ତ୍ରିପାଠୀ, ଅଭିଷେକ ବିଶ୍ୱାଳ, ସ୍ୱୟଂ ପ୍ରକାଶ ଜେନା, ଆଦ୍ୟାଶ୍ରୀ ପ୍ରଧାନଙ୍କ ସହିତ ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ, ଗୁରୁମା କମଳାକାନ୍ତ, ଲକ୍ଷ୍ମୀଧର, ଦିଲୀପ, ସୁବର୍ଣ୍ଣ, ବ୍ରହ୍ମାନନ୍ଦ, ଜ୍ୟୋତିରଞ୍ଜନ, ଗୀତାଞ୍ଜଳି, ବ୍ରହ୍ମୋତ୍ରୀ, ଦିବ୍ୟରୂପା, ନିବେଦିତା, ନିରୁପମା ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଶିଶୁ ବିଦ୍ୟା ମନ୍ଦିରର କୋଷାଧ୍ୟକ୍ଷ ସୂର୍ଯ୍ୟନାରାୟଣ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କାକଟପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଆଜି ଗୌରବ ଅନୁଭବ କରୁଛି, କାରଣ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଦଶମ ଶ୍ରେଣୀରେ ପାଠ ପଢୁଥିବା 40ଟି ପିଲାମାନଙ୍କ ମଧ୍ୟରୁ ଚାରୋଟି ପିଲା ଯିଏକି A1 ପାଇଛନ୍ତି। ଏହା କାକଟପୁର ବ୍ଲକ ଏବଂ ସମଗ୍ର ପୁରୀ ଜିଲ୍ଲାରେ ମଧ୍ୟ କୃତିତ୍ୱ ଅର୍ଜନ କରିଛି।
ପିଲାମାନଙ୍କ ପାଇଁ ଆମର ସମସ୍ତ ଗୁରୁଜୀ ଗୁରୁମା ପରିଶ୍ରମ କରିଛନ୍ତି। ଶିକ୍ଷା ବିକାଶ ସମିତିର ସିଲାବସ ଏବଂ ଯୋଜନା ମଧ୍ୟ ସେଥିପାଇଁ ତାଙ୍କୁ ଆଗକୁ ନେବାରେ ବହୁତ ସହଯୋଗ କରିଛି। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଯିଏ ପୂର୍ବତନ ସଭାପତି ଥିଲେ ପ୍ରମୋଦ ପୃଷ୍ଟି, ସେ ମଧ୍ୟ ସବୁ ସମୟରେ ଆସି ପିଲାମାନଙ୍କ ସହିତ ଜଡ଼ିତ ରହିଛନ୍ତି। ତା ସହିତ ପ୍ରତ୍ୟେକ ଗୁରୁଜୀ ଗୁରୁମା ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, ତାଙ୍କ ପାଇଁ ବହୁତ ପରିଶ୍ରମ କରିଛନ୍ତି। ପିଲାମାନଙ୍କ ଆଗ୍ରହ ଯୋଗୁଁ ଏବଂ ବାପା ମା ମାନଙ୍କର ସଦିଚ୍ଛା, ଆଶୀର୍ବାଦ ପିଲାମାନଙ୍କୁ ଏତେ ଆଗକୁ ନେଇପାରିଛି।
ମୁଁ ଏଇ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇକି 540 ନମ୍ବର ରଖିକି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି ଆଉ A1 degree ହାସଲ କରିଛି। ଆଉ ଏଇ ମୋର ଶ୍ରେୟ, ମାନେ ମୁଁ ଯାହା ସଫଳତା ପଛରେ ମୋ ଯେଉଁମାନଙ୍କ ହାତ ଅଛି, ମୁଁ ସେମାନଙ୍କୁ ଆଗ ସବୁ ଧନ୍ୟବାଦ ଅର୍ପଣ କରିବି। ଏଥିରେ ଆମ ଗୁରୁଜୀ, ମୋ ପିତା ମାତା, ଆମ ଈଶ୍ୱରଙ୍କ ପଛରେ ପୁଣି ଆଉ ଆମର ସ୍କୁଲ ବିଦ୍ୟାଳୟର ପ୍ରମୋଦ ସାର୍ଙ୍କର ବି ପ୍ରେରଣା ରହିଛି। ସେ ସବୁବେଳେ ଆମର ମାନେ ପରୀକ୍ଷା ପୂର୍ବରୁ ହଉ କି ପରୀକ୍ଷା ପଛରେ ହଉ, ଆମକୁ ସବୁବେଳେ ସପୋର୍ଟ କରୁଥିଲେ। ଆମେ ଆମ ସଫଳତା ହାସଲ କରିଛୁ। ସେଥିପାଇଁ ଆମ ବିଦ୍ୟାଳୟର କୋଚିଂ ବ୍ୟବସ୍ଥା ବି ରହିଛି, ଯୋଉଟାକି ଆମ ବିଦ୍ୟାଳୟର କୋଚିଂ ବ୍ୟବସ୍ଥା ଆମେ ଯୋଉଟା ନ ବୁଝିପାରୁ, ଆମେ ବିଦ୍ୟାଳୟ ବି ବୁଝିପାରୁ, ବିଦ୍ୟାଳୟରେ ନ ବୁଝିପାରୁ, କୋଚିଂ ବି ବୁଝିପାରୁ। କୋଚିଂ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗୁଁ ବି ଆମେ ଆଗକୁ ଯାଇଅଛୁ। ବିଦ୍ୟାଳୟର ଏଇ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଆମ ବିଦ୍ୟାଳୟକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରୁ ଦଶମ ଶ୍ରେଣୀ ପରୀକ୍ଷା ଦେଇ ମାଟ୍ରିକରେ A1 grade ହାସଲ କରିଛି। ଏଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଶ୍ରେୟ ସମସ୍ତଙ୍କୁ ଅଛି। ପ୍ରଥମେ ମୋ ବାବା ମା, ଯିଏକି ସବୁ ସବୁ ସମୟରେ ମୋତେ ପ୍ରେରଣା ଦେଇଛନ୍ତି। ତାପରେ ବିଦ୍ୟାଳୟର ଗୁରୁଜୀ ଗୁରୁମା, ଯିଏକି ପ୍ରତିଟି ମୁହୂର୍ତ୍ତରେ ମୋର ପ୍ରତିଟି ଯେତେକ ଡାଉଟ ରହିଛି ତାକୁ କ୍ଲିୟର କରିଛନ୍ତି। ଆଉ ବିଦ୍ୟାଳୟରେ ଚାଲୁଥିବା ସ୍ୱତନ୍ତ୍ର ବ୍ୟବସ୍ଥା କୋଚିଂ, ଯାହାକି ବିଦ୍ୟାଳୟ ପରେ ଯିଏକି ଆମର କେତେଟା ଡାଉଟ ରହିଯାଏ, ଆମେ ପଚାରି ପାରୁନୁ, ତାହା କୋଚିଂରେ କ୍ଲିୟର କରୁ ବା କୋଚିଂରେ ଦ୍ୱିତୀୟ ଥର ପଢା ହେଲେ ତାହା ଆମେ ବହୁତ ଭାବେ କ୍ଲିୟର ହେଇଯାଉ। ତେବେ ଆମର ସର୍ବଶେଷରେ ଆମର ପୂର୍ବତନ ସଭାପତି, ସେ ଆମେ ତାକୁ ସଭାପତି ଭାବେ ଦେଖୁନୁ, ସେ ଆମ ନିଜର ଜେଜେ ଭଳିଆ ଦେଖୁ। ସେ ହେଉଛନ୍ତି ଆମର ପ୍ରମୋଦ ସାର୍, ଯିଏକି ପ୍ରତି ମୁହୂର୍ତ୍ତରେ ଆମକୁ ପ୍ରେରଣା ଦେଇଛନ୍ତି। ପରୀକ୍ଷା ପରେ ହଉ, ପରୀକ୍ଷା ପୂର୍ବରୁ ହଉ, ସବୁବେଳେ ବୋର୍ଡ ପରୀକ୍ଷା ସେଣ୍ଟର ବାହାରେ ଆସିକି ପ୍ରଥମେ ପଚାରିବେ, "ପୁଅ, ପରୀକ୍ଷା କେମିତି ହେଇଛି?" ସେଠି ଧନ୍ୟବାଦ ଦେବି ସମସ୍ତଙ୍କୁ, ମୋ ସାଙ୍ଗସାଥି ସମସ୍ତଙ୍କୁ ଧନ୍ୟବାଦ ଦେବି।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।